ପିଆଜର ଦର 100 ଟଙ୍କା ଆଜି ବି ରହିଛି, କିନ୍ତୁ 100 ଟଙ୍କା ଦରରେ ବିକ୍ରି ହେଉଥିବା ବଡ଼ ପିଆଜ ବଜାରରୁ ଏକ ପ୍ରକାର ଉଭାନ ହୋଇଯାଇଛି। ଖୁଚୁରା ବଜାରରେ କେଜି ପିଛା 90 ଟଙ୍କାରେ ବିକ୍ରି ହେଉଥିବା ଛୋଟ ପିଆଜ ଏବେ 100 ଟଙ୍କାରେ ବିକ୍ରି ହେଉଛି। ତେବେ ପନିପରିବା ଦର ଟିକେ କମିଥିବାରୁ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି ଗ୍ରାହକ।
କଟକରେ ଆଜି ବି ପିଆଜ ଦର 100 ଟଙ୍କା ରହିଛି। ଗତକାଲି ସୁଦ୍ଧା କଟକ ଛତ୍ର ବଜାରରେ 100 ଟଙ୍କା କେଜିରେ ବିକ୍ରି ହେଉଥିବା ନାସିକ ପିଆଜ ଆଜି କାଁ ଭାଁ ଦେଖାଯାଉଛି। ଅନ୍ୟଥା ଆନ୍ଧ୍ରରୁ ଆସୁଥିବା ଛୋଟ ପିଆଜ ହିଁ ଅଧିକାଂଶ ଦୋକାନରେ ବିକ୍ରି ହେଉଛି। କିନ୍ତୁ ସେହି ଛୋଟ ପିଆଜରୁ ଗ୍ରାହକ କେଜିଏ ବଦଳରେ 250 କିଣୁଥିବାରୁ ସମସ୍ୟା ସୃଷ୍ଟି ହେଉଥିବା କହିଛନ୍ତି ବ୍ୟବସାୟୀ।
ଗୋଟେ ନେଇଗଲେ 10 ଟଙ୍କା ଯିବ, ଲାଭ ହେବନି ଯେତିକି କିଲେକରେ ସେତିକି ଲୋକସାନି ହେବ ଆମର। ଗୋଟେ ପିଆଜ ପଚା ପଡ଼ିଗଲା ଏখানে ଜଗିକି ବିକିବାକୁ ପଡ଼ିବ ଯାହାହେଲେ ବି ଆମକୁ। ଅବିକା ଆମର ଆଉଛି 70 ଟଙ୍କାରେ, 90 ଟଙ୍କା ନାଖେ ବିକୁଛୁ, ଆଉ 80 ଟଙ୍କା ବିକୁଛୁ। ଯେମିତି ଦେଖିକି ସଡ଼ା ପଡ଼ିଗଲେ ଘାଟା ହେଇଯାଉଛି, ଦେଖିକି ବିକୁଛୁ। ଆଉ ସଡ଼ା ଏମିତି କିଲେ 2 କିଲୋ ପଳାଉଛି, କେଉଁ ବସ୍ତାରେ କ'ଣ ଯାଉଛି ଠିକ୍ ଠିକଣା ନାହିଁ, ଯାହାହେଲେ ପଳାଉଛି।
ସେପଟେ ଗତ କିଛି ମାସ ଧରି ଅହେତୁକ ବୃଦ୍ଧି ପାଇଥିବା ପନିପରିବା ଦର ଏବେ ଟିକେ କମିଛି। ପୂର୍ବରୁ 60ରୁ 70 ଟଙ୍କାରେ ବିକ୍ରି ହେଉଥିବା ପୋଟଳ, କଲରା, ଝୁଡ଼ଙ୍ଗ, ଭେଣ୍ଡି, ବାଇଗଣ, ବିନ୍ସ ଓ ଅନ୍ୟ ପରିବାର ଦର କମିଛି। ଏପରିକି ଫୁଲକୋବି ଓ ବନ୍ଧାକୋବିର ଦର 30 ଟଙ୍କାକୁ ଖସିଛି। ତେବେ ଏଥିରେ ସାମାନ୍ୟ ଆଶ୍ୱସ୍ତ ଅନୁଭବ ହେଉଥିଲେ ମଧ୍ୟ ଦର ଆହୁରି କମିବା ଦରକାର ବୋଲି କହିଛନ୍ତି ଗ୍ରାହକ।
ପରିବା ବାଇଗଣ 40, କଲରା 50, ବିନ୍ 50, ପୋଟଳ 60 50। ବର୍ତ୍ତମାନ କୋବି ଗୋଟାକ 40 ଟଙ୍କା 50 ଟଙ୍କା ଥିଲା, ବାକି ବାଇଗଣ 50 ଟଙ୍କା ଥିଲା କମିଛି, କଲରା ବେଶୀ 50 ଟଙ୍କା ଥିଲା କି 60 ଟଙ୍କା କମିଛି, ପୋଟଳ 60 70 ଟଙ୍କା ଥିଲା ସିଏ ବି କମିଛି।
ସ୍ୱାଭାବିକ କିଛି କମିଛି, କିନ୍ତୁ ପରିବା ରେଟ୍ କମିଛି, କିନ୍ତୁ ପିଆଜ ଆଉ ଆଳୁର ଦୁର୍ଭାଗ୍ୟ, ସେ 100 ଟଙ୍କା ପିଆଜ କିଲୋ କମିଛି, 20 ଟଙ୍କା 10 ଟଙ୍କା ଲେଖା ପରିବା କେଜି କମିଛି। ଶାଗ 10 ଟଙ୍କା ଥିଲା 5 ଟଙ୍କା ହେଇଯାଇଛି। କାର୍ତ୍ତିକ ମାସ ଯାହା ରେଟ୍ ଥିଲା ବର୍ତ୍ତମାନ କମିଯାଇଛି। ଆଉ ଫୁଲକୋବିର ରେଟ୍ ବି 40 ଟଙ୍କା 50 ଟଙ୍କା।
ବର୍ତ୍ତମାନ ଯେଉଁ କୋବିଟା ଆସିଗଲା, ଫୁଲକୋବି ଆସିବା ଦ୍ୱାରା ମାର୍କେଟରେ ଟିକେ ଅନ୍ୟ ପରିବା ଟିକେ ଡିମାଣ୍ଡ ଲୋକ ଟିକେ କମ୍ ନେଉଛନ୍ତି, ଯାହାଦ୍ୱାରା କି ଟିକେ 5 ଟଙ୍କା। ଯାହା ଭେଣ୍ଡିଟା ଆପଣଙ୍କର 60 ଟଙ୍କା ଥିଲା, ବର୍ତ୍ତମାନ ସେଇଟା 50 ଟଙ୍କା 40 ଟଙ୍କାକୁ ଆସିଛି। ଏବଂ ଆପଣଙ୍କର କଲରା ଥିଲା 60 ଟଙ୍କା 70 ଟଙ୍କା, ସେଇଟା ବର୍ତ୍ତମାନ ସେ 40 ଟଙ୍କା 50 ଟଙ୍କା କହୁଛନ୍ତି।
ଆସନ୍ତା ସପ୍ତାହ ପରେ ଶୀତଦିନିଆ ପନିପରିବା ଫସଲର ଉତ୍ପାଦନ ଆରମ୍ଭ ହେବାକୁ ଥିବାରୁ ପରିବା ଦର ଆହୁରି କମିବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।